ଆଜି ଆମର ଧାନ ଯାଉଥାଏ ମଣ୍ଡିକୁ। ବଡ଼ବାପା ଯାଉଥିଲେ ବାରିପଟେ, ତ ମୁଁ ଦେଖିକି ପଚାରିଲି, "ବଡ଼ବାପା, କୁଆଡ଼େ ଯାଉଛ?" ବଡ଼ବାପା କହିଲେ, "ଧାନ ଯାଉଛି ମଣ୍ଡିକୁ, ଆସ ଦେଖିବୁ ଯଦି।" ତ ଆମେ ଦୁଇ ଭଉଣୀ ବାହାରିଲୁ, ଖଳାକୁ ଗଲୁ ଦେଖିବା ପାଇଁ ଯେ ଯାଉଥାଏ ବସ୍ତା ଗୁଡ଼ାକ, ଧାନ ବସ୍ତା ଗୁଡ଼ାକ ପ୍ୟାକ୍ ହେଇକି ବନ୍ଧା ହୋଇକି। ତ ସେଇ ଛୁଆବେଳର କଥା ଗୁଡ଼ାକ ମନେ ପଡ଼େ, ସେଇ ସ୍ମୃତି ଗୁଡ଼ାକ ମନେ ପଡ଼େ, ଯେତେବେଳେ ଆମେ ଛୁଆ ଛୁଆ ହେଇଥାଉ, ଆମ ଜେଜେବାପା ଥିଲେ ସେତେବେଳେ କେମିତି ଖଳା ଘର ଥାଏ, କେମିତି ସେ ଖଳା ଘରେ ଢିଙ୍କି ଥାଏ, କେମିତି ଗଛ ଗୁଡ଼ାକ ଥାଏ, ଆମ୍ବ ଗଛ, ପଣସ ଗଛ, କଦଳୀ ଗଛ, ଖଳା ପୁରା ପୁରି ପୁରି ଲାଗେ। କିନ୍ତୁ ଏବେ ମାଙ୍କଡ଼ମାନଙ୍କ ପାଇଁ ସେ କିଛି ବି ଲଗେଇ ହେଉନି। ତ ଏଇଠି ଧାନ ବସ୍ତା ପୁରି ପୁରି ହେଇକିନା ସବୁ ଯାଉଥିଲା ମଣ୍ଡିକୁ, ଦେଖିକି ଭାରି ଖରାପ ଲାଗୁଥିଲା, କାହିଁକିନା ଆଗ ଥିଲା ସେଇ ଶଗଡ଼, ସେଇ ଯେଉଁ ଖଳା ଘର, ପୁଣି ଏମିତି ସିମେଣ୍ଟରେ ନୁହଁ, ସେଇଟା ଥିଲା ଚାଳ ଛପର, ମାଟି ଘର, ଚୁଲି, ଢିଙ୍କି, ଏଗୁଡ଼ାକ ଦେଖି ଏତେ ମନେ ପଡ଼ୁଥାଏ ସେଇ ଦିନ ଟାଇମ୍ ଗୁଡ଼ାକ କଥା ଗୁଡ଼ାକ ଯେ ଭାରି ଭଲ ଲାଗୁଥାଏ। ସେ ସମୟ ଗୁଡ଼ାକ ସବୁ ପରିବର୍ତ୍ତନ ହେଇଗଲାଣି। ମୋର ମନେ ଅଛି, ଯେତେବେଳେ ମୁଁ ଛୁଆ ଛୁଆ ଥିଲି, ବହୁତ ଛୋଟ ଥିଲି, ସେତେବେଳେ ମୋ ଜେଜେବାପା ରାତି ରାତି ବସିକି ତାଙ୍କ ହଳିଆମାନଙ୍କ ସହ ଲୋକମାନଙ୍କୁ ନେଇକି ରାତି ସାରା ବସିକି ଧାନ ଉଷୁମଉଥାନ୍ତି, ଉଷୁନା ଧାନ ପାଇଁ, ଉଷୁନା ଚାଉଳ ପାଇଁ। ତ ଅଧା ଧାନ ଯାଏ ବିକିବା ପାଇଁ, ଆଉ ଅଧା ଧାନ ହୁଏ ସେଥିରୁ ଉଷୁନା ଚାଉଳ, ଆଉ ଅଧା ଧାନ ହୁଏ ପିଠାପଣା ପାଇଁ, ଆଉ ଅଧା ଧାନ ହୁଏ ଖାଇବା ପାଇଁ, ଯେଉଁଟା ଚାଉଳରେ ଥାଏ। ପିଠାପଣା ଚାଉଳ ଥାଏ ଅଲଗା, ତ ଖାଇବା ଚାଉଳ ବି ଅଲଗା ଥାଏ। ତ ବହୁତ ଜିନିଷ ଦେଖିକି ପିଲାବେଳର କଥା ମନେ ପଡ଼େ, ସେଇ ପୁରୁଣା କଥା ଗୁଡ଼ାକ ମନେ ପଡ଼େ। ଇଚ୍ଛା ହୁଏ କାଶ ସେଇ ସମୟକୁ ଫେରିଯାଆନ୍ତି, ସେଇ ହଳ ଦେଖନ୍ତି, ସେଇ ବଳଦ, ସେଇ ଗାଈ, ସେଇ ଖଳା ଘର, ସେଇ ଗଛ। ଏବେ ତ ଟ୍ରାକ୍ଟରରେ ଯାଉଛି, ପୁଣି ସିମେଣ୍ଟ ଘର, ପୁଣି ସେ ଧାନ ଗୁଡ଼ାକ ଆଗ ପରିକା ଯେଉଁ ଆଗ ଯେମିତି ହୁଏ ନା ଧାନ, ବହୁତ ଧାନ ବହୁତ ପରିମାଣରେ ହେଉଥିଲା। ଏବେ ସେଇ ଯେଉଁ ଆମେ କୀଟନାଶକ ଔଷଧ ଯୋଗୁଁ ଏବେ ସବୁ ପରିମାଣର କମିଗଲାଣି। ମୁଗ ବି ଆଉ ହେଉନି, ବିରି ବି ଆଉ ହେଉନି, ଧାନ ବି ଆଉ ହେଉନି। ତ ସବୁ ଜିନିଷ ମାଙ୍କଡ଼ମାନଙ୍କ ପାଇଁ ତ ଫସଲ ତ ହେଇପାରୁନି, କିଛି ପନିପରିବା ତ ଲଗେଇ ହେଉନି। ଆଉ ଧାନ ବି ଯେଉଁ ହେଉଥିଲା, ସେଗୁଡ଼ାକ ବି ବାରହା, ତାପରେ ହରିଣ ଏସବୁ ଆସିକି ଖାଇ ଦେଉଛନ୍ତି। ଜଙ୍ଗଲ ବି ତ ଆଉ ନାହିଁ ନା, ସେମାନେ ବି କେମିତି ରହିବେ? ତାଙ୍କ ପେଟ ବି ତ ସେମାନେ ପୋଷିବାର ଅଛି, ସେମାନଙ୍କୁ ଦୋଷ ଦେଲେ କ'ଣ ହେବ? ତ ଏଇଠି ମୁଁ ଟ୍ରାକ୍ଟରରେ ଟିକେ ବସିଥିଲି, ଦେଖିକି ସେଇ ଛୁଆବେଳର କଥା ମନେ ପଡ଼ୁଥିଲା। ସମସ୍ତଙ୍କୁ ଦେଖିକି, ସେଇ ଜାଗା ଦେଖିକି ସେଇ ପିଲାବେଳର କଥା ମନେ ପଡ଼ୁଥିଲା। କାଶ ସେଇ ସବୁ ଜିନିଷ ଫେରି ଆସନ୍ତା। ରହିଲି, ପ୍ରଣାମ, ଜୟ ଜଗନ୍ନାଥ।